ଦେଶର ରାଜନୀତି ଏବେ ଚର୍ଚ୍ଚାରେ। ପଶ୍ଚିମବଙ୍ଗରେ ଏକ ସରକାରୀ କାର୍ଯ୍ୟକ୍ରମ ସମୟରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଅସମ୍ମାନ ହୋଇଥିବା ଅଭିଯୋଗ ଉଠିଛି। ଅଭିଯୋଗ ଅନୁସାରେ କାର୍ଯ୍ୟକ୍ରମ ସମୟରେ ରାଷ୍ଟ୍ରପତିଙ୍କ ପଦବୀ ଓ ମର୍ଯ୍ୟାଦା ଅନୁଯାୟୀ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସରଣ କରାଯାଇନଥିଲା। ମଞ୍ଚରେ ତାଙ୍କୁ ସମ୍ମାନ ଦିଆଯାଇନଥିବା କଥାକୁ ନେଇ ବିବାଦ ଉଠୁଛି। ଏହି ଘଟଣା ଦେଶର ରାଜନୀତିକ ମଞ୍ଚରେ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କାହିଁକି ଏହାକୁ ଗୁରୁତ୍ୱର ବିଷୟ କୁହାଯାଉଛି? ଭାରତର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ସମ୍ମାନ ଦେବା ଏବଂ ନିୟମ ମାନିବା ସମସ୍ତ ସରକାର ଓ ସଂସ୍ଥାର ଦାୟିତ୍ୱ। ଏହି ପ୍ରସଙ୍ଗରେ ଯଦି ସତରେ ନିୟମ ଭଙ୍ଗ ହୋଇଥାଏ, ତେବେ ଏହାକୁ ଦେଶର ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ଏହି ଘଟଣାକୁ ଅନେକ ରାଜନୀତିକ ନେତା ଗୁରୁତ୍ୱ ଦେବା ସହ ଏହାର ତଦନ୍ତ ଦାବି କରିଛନ୍ତି। ଓଡ଼ିଶାରୁ ଆସିଲା କଡ଼ା ପ୍ରତିକ୍ରିୟା। ଏହି ଘଟଣାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୀବ୍ର ପ୍ରତିକ୍ରିୟା ଜଣାଇଛନ୍ତି। ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଏହି ଘଟଣା ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ପଦର ସମ୍ମାନ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଗର୍ବର ବିଷୟ। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବା ଆବଶ୍ୟକ। ରାଜନୀତିରେ ତୀବ୍ର ତର୍କ। ଏହି ଘଟଣା ପରେ ରାଜନୀତିକ ମହଲରେ ତୀବ୍ର ତର୍କ ଆରମ୍ଭ ହୋଇଛି। କିଛି ଦଳ ଏହାକୁ ସାମ୍ବିଧାନିକ ପଦ୍ଧତି ପ୍ରତି ଗୁରୁତର ଅସମ୍ମାନ ବୋଲି କହୁଥିବା ବେଳେ ଅନ୍ୟପଟେ କିଛି ନେତା ଏହାକୁ ରାଜନୈତିକ ବିବାଦ ସୃଷ୍ଟି କରିବାର ଚେଷ୍ଟା ବୋଲି କହୁଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପୂର୍ବରୁ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହଁ। ଏବେ ସମସ୍ତଙ୍କ ଦୃଷ୍ଟି ପଶ୍ଚିମବଙ୍ଗର ସରକାର ଓ ମମତା ବାନାର୍ଜୀ ପ୍ରତିକ୍ରିୟା ଉପରେ ରହିଛି। ଯଦି ତଦନ୍ତରେ ନିୟମ ଭଙ୍ଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଏହା ଦେଶର ରାଜନୀତିରେ ବଡ଼ ବିବାଦ ହୋଇପାରେ। ରାଷ୍ଟ୍ରପତି ପଦର ମର୍ଯ୍ୟାଦା ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ଚର୍ଚ୍ଚାର କାରଣ ହେବ।